ପୋଲିସକୁ ଚକମା ଦେଲା ଆସାମୀ। ଅଭ୍ୟର୍ଥନା ଗୃହରେ ଥିବା ଶୌଚାଳୟରୁ ମାରିଲା ଚମ୍ପଟ। ମୋବାଇଲ ଚୋରି ଘଟଣାରେ ଗିରଫ ହୋଇଥିଲା ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ। ପୋଲିସ ହେପାଜତରେ ଥିବାବେଳେ ଆସାମୀ ପୋଲିସକୁ ଚକମା ଦେଇ ପାଇଖାନା ଘର ସ୍କାଇଲାଇଟ୍ କାଚ ଖୋଲି ଫେରାର ହୋଇଯାଇଛି। ସୂଚନା ଅନୁସାରେ ବସ୍ତା ଥାନା ଅନ୍ତର୍ଗତ ଶ୍ୟାମରାଇପୁର ଗାଁର ଦେବାଶିଷ ଜେନା ଓରାଫ ଅନାମକୁ ସିଙ୍ଗଲା ଥାନା ପୋଲିସ ମୋବାଇଲ ଚୋରି ଅଭିଯୋଗରେ ଗିରଫ କରିଥିଲା। ପୋଲିସ ପକ୍ଷରୁ ତାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବସ୍ତା ଡାକ୍ତରଖାନା ନିଆଯାଇ ସେଠାରୁ ତାକୁ ସିଙ୍ଗଲା ଥାନାକୁ ଫେରାଇ ଅଣାଯାଇ ଅଭ୍ୟର୍ଥନା ଗୃହରେ ରଖାଯାଇଥିଲା। ଏହାର ସୁଯୋଗ ନେଇ ଅନାମ ପାଇଖାନା ଯିବା ବାହାନାରେ ପାଇଖାନା ଘରେ ଥିବା ସ୍କାଇଲାଇଟ୍ କାଚ କାଢ଼ି ଖସି ପଳାଇଯିବାରେ ସକ୍ଷମ ହୋଇଥିଲା। ତେବେ ଅନାମ ପୋଲିସ ହେପାଜତରୁ ଖସିଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ପୋଲିସର କାର୍ଯ୍ୟକାରିତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, freetospeak.in।